ଶାରଦୀୟ ଦୁର୍ଗାପୂଜା ଅବସରରେ ଶ୍ରୀକ୍ଷେତ୍ରରେ ଗୋସାଣୀ ପୂଜାର ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଏହି ଗୋସାଣୀ ପୂଜନ ମଧ୍ୟରେ ନାଗା ଉପାସନା ଏକ ନିଆରା ଉପାସନା, ଯାହା ବୀରର ପ୍ରତୀକକୁ ଦର୍ଶାଇଥାଏ। ସର୍ବଦା ଅନନ୍ୟ ଏବଂ ଭିନ୍ନ କଳାକୃତି ପ୍ରସ୍ତୁତ କରିବା ପାଇଁ ଆଗ୍ରହ ରଖୁଥିବାରୁ ପୁରୀର ଯୁବ ଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ 4727ଟି ଦିଆସିଲି କାଠିରେ ନାଗା ପ୍ରସ୍ତୁତ କରିଛନ୍ତି, ଯାହାର ଉଚ୍ଚତା 22 ଇଞ୍ଚ ଓ ଚଉଡ଼ା 14 ଇଞ୍ଚ ରହିଛି ଏବଂ ଏହି ନାଗା ମୂର୍ତ୍ତିକୁ ନିର୍ମାଣ କରିବା ପାଇଁ 23 ଦିନ ଲାଗିଥିବା ସୂଚନା ଦେଇଛନ୍ତି ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ।
ଚିତ୍ତରଞ୍ଜନ ସାହୁ, ପୁରୀ, ଓଡ଼ିଶାରୁ। ମୁଁ ଦିଆସିଲି କାଠି ଦ୍ୱାରା ନାଗା ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ 23 ଦିନର ସମୟ ଲାଗିଛି। ଏହାର ଉଚ୍ଚତା 22 ଇଞ୍ଚ ଓ ଚଉଡ଼ା 14 ଇଞ୍ଚ ରହିଛି। ଏଥିରେ ସମୁଦାୟ 4727ଟି ଦିଆସିଲି କାଠି ବ୍ୟବହାର ହୋଇଛି। ଚଳିତ ବର୍ଷ ପୁରୀ ଶ୍ରୀକ୍ଷେତ୍ରର ଗୋସାଣୀ ଯାତ୍ରା ନାଗା ବିଶ୍ୱ ପ୍ରସିଦ୍ଧ। ସେହି ଅବସରରେ ମୁଁ ଦିଆସିଲି କାଠି ଦ୍ୱାରା ନାଗା ପ୍ରସ୍ତୁତ କରିବା ଚିନ୍ତା କଲି ଓ ଏହାକୁ ପ୍ରସ୍ତୁତ କରିଛି।
Bureau report, Sunstar TV.